ଅନବରତ ଭାବରେ କୃଷକ ପରିବାରକୁ ବା ରାଜ୍ୟର କୃଷକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କର ଆୟ ଦ୍ୱିଗୁଣା କରିବେ ବୋଲି। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ରାଜ୍ୟ ସରକାର କହିଥିଲେ 2012 ମସିହା ସୁଦ୍ଧା ରାଜ୍ୟର କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଭାରତବର୍ଷର ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହା କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିଥିଲା। ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। 2012-13 ବର୍ଷରେ ରାଜ୍ୟର କୃଷକମାନଙ୍କର, ରାଜ୍ୟ କୃଷକ ପରିବାରର ଆୟ ଥିଲା 4953 ଟଙ୍କା। 2012-13 ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏକ କୃଷି ବଜେଟ ମଧ୍ୟ କଲେ। ଉଦ୍ଦେଶ୍ୟ ଥିଲା କୃଷିକୁ ଏକ ସ୍ୱତନ୍ତ୍ର ଥ୍ରଷ୍ଟ ବା ଗୁରୁତ୍ୱ ଦେବେ, ଯାହାଦ୍ୱାରା କି ଓଡ଼ିଶାର 70% ଲୋକ ଯେଉଁମାନେ କୃଷି ଉପରେ ନିର୍ଭରଶୀଳ ସେମାନଙ୍କର ଆୟ ଦ୍ୱିଗୁଣିତ ହେବ, ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ ଏବଂ ଓଡ଼ିଶାର କୃଷକ ପରିବାର ସଳଖିକି ଛିଡ଼ା ହେବ। ମୁଁ ଆଜ୍ଞା 12-13 ପରେ ଆଜି 2023, 10 ବର୍ଷ ପରେ ଏ ଚିତ୍ରକୁ ଆପଣ ଟିକେ ଦୟାକରି ଶୁଣିବେ। 2012-13ର ଗୋଟେ କୃଷକ ପରିବାରର ଆୟ ଥିଲା 4953 ଟଙ୍କା, କିନ୍ତୁ ଆଜି ହେଉଛି ଓଡ଼ିଶାର 2023 ମସିହା ଅପ୍ରେଲ ମାସ 24 ତାରିଖରେ ଓଡ଼ିଶାର କୃଷକର ଆୟ 2022 ରିପୋର୍ଟ NSSO report ଅନୁସାରେ 4950 ଟଙ୍କା ଥିଲା। କେତେ? 4953 ଟଙ୍କା। ଆଜି ପହଞ୍ଚିଲା କେତେ? 4950 ଟଙ୍କା। ରାଜ୍ୟ ସରକାର କୃଷକର ଆୟ 10 ବର୍ଷରେ ଦ୍ୱିଗୁଣା କରିବା ପରିବର୍ତ୍ତେ କୃଷକର ଆୟ 10 ବର୍ଷ ଭିତରେ 3 ଟଙ୍କା କମି ଯାଇଛି। ଆପଣ ଦୁଃଖ ପ୍ରକାର ଜାଣିଲେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବେ, ଗୋଟିଏ କୃଷକ ପରିବାର ମାତ୍ର 170 ଟଙ୍କା ପ୍ରତିଦିନ ରୋଜଗାର କରେ ଏବଂ ଗୋଟିଏ ବ୍ୟକ୍ତି କୃଷକର ପରିବାର ଯଦି 4 ଜଣ ପରିବାର ବର୍ଗଙ୍କୁ ନେବେ, ଗୋଟିଏ ପରିବାର ମାତ୍ର 34 ଟଙ୍କା ରୋଜଗାର କରେ। ଦୁଃଖ ଏତେ କଥା ହଉଛି, ୟା ଭିତରେ 2018 ଡିସେମ୍ବରରେ ରାଜ୍ୟ ସରକାର କାଳିଆ ଯୋଜନା କଲେ। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ରାଜ୍ୟର କୃଷକମାନଙ୍କୁ ଉଦ୍ଦିଷ୍ଟରେ କହିଲେ ଏଇ ଯୋଜନା କୃଷକମାନଙ୍କ ପାଇଁ ଏକ ବହୁ ସାଫଲ୍ୟତା ଆଣିବ, ବହୁ ସଫଳତା ଆଣିଦେବ, କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, କୃଷକମାନେ ଆଉ ଋଣଗ୍ରସ୍ତ ହେବେ ନାହିଁ, ଏହା ତାଙ୍କର ଆୟକୁ ପରିବର୍ତ୍ତିତ କରିବ। 2018 ମସିହାରୁ ଯୋଉ ଡିସେମ୍ବର ମାସରେ ଯୋଉ କାଳିଆ ଯୋଜନା କରାଯାଇଥିଲା, କୁହାଯାଇଥିଲା ଓଡ଼ିଶାର କୃଷକମାନଙ୍କୁ ଦୁଇଟି କିସ୍ତିରେ 5000 5000 କରି ଦିଆଯିବ। ପ୍ରଥମ ନିର୍ବାଚନ ସରିଲା, ପରିମାଣ ଆସି 4000 ଟଙ୍କାରେ ପହଞ୍ଚିଲା, 10,000 ଟଙ୍କା ଦିଆଯାଉନାହିଁ। ଯୋଉ କୁହାଯାଇଥିଲା କୃଷି କ୍ଷେତ୍ରରେ କୃଷି ଶ୍ରମିକମାନଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯିବ, ଦୁଇଟି କିସ୍ତିରେ 12,000 12,500। ଆମେ ରାଜ୍ୟ ସରକାରଙ୍କର କୃଷି ମନ୍ତ୍ରୀଙ୍କୁ ଡିମାଣ୍ଡ କରୁଛୁ, ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, 2018 ମସିହାରୁ କାଳିଆ ଯୋଜନା ଲାଗୁ କରିଥିଲା ବେଳେ କେତେ କୃଷକଙ୍କର ଆୟ ବଢିଲା ଏବଂ ତାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ସେଇଭଳି ଭାବରେ କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ କୃଷି ଶ୍ରମିକମାନଙ୍କର ଆୟ କଣ ବୃଦ୍ଧି ଘଟିଛି ତାର ଏକ ଶ୍ୱେତପତ୍ର ଶୀଘ୍ର ପ୍ରକାଶ କରନ୍ତୁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସରକାରକୁ ଟିକେ ଲାଜ ନାହିଁ। ଏ ରାଜ୍ୟରେ 20ଟି ବି ଶୀତଳ ଭଣ୍ଡାର ନାହିଁ। ଆଜି 2023 ମସିହାରେ ରାଜ୍ୟର 20ଟି ଶୀତଳ ଭଣ୍ଡାର ନାହିଁ। ଯଦି କୃଷିଜାତ ଦ୍ରବ୍ୟ ଅଧିକ ଉତ୍ପାଦନ ହୁଏ, ତାର ସଂରକ୍ଷଣ ବ୍ୟବସ୍ଥା ପାଇଁ ରାଜ୍ୟର ଶୀତଳ ଭଣ୍ଡାର କିଏ ନାହିଁ। ରାଜ୍ୟ ସରକାର କହିଥିଲେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କୃଷି ବିପଣନ କେନ୍ଦ୍ର ଖୋଲିବେ, ରିଟେଲ ମାର୍କେଟ ଖୋଲିବେ, ଭେଣ୍ଡିଂ ଜୋନ୍ କରିବେ ବୋଲି, କିନ୍ତୁ ଏସବୁ ଗୋଟିଏ ବୋଲି କରିନାହାନ୍ତି। ଯଦି କୃଷକଟି ତାର କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିବ, ତାହେଲେ ବିକ୍ରି କରିବ କୋଉଠି? ତା ପାଇଁ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କିଏ କରିବ? ତେଣୁ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଗଲା ନାହିଁ, ତାକୁ ବଜାରର ସୁବିଧା ଦିଆଗଲା ନାହିଁ, ସଂରକ୍ଷଣର ସୁବିଧା ଦିଆଯାଉ ନାହିଁ। ଫଳରେ କୃଷକଟି ଅଭାବୀ ବିକ୍ରିର ଶିକାର ହେଉଛି, ଆତ୍ମହତ୍ୟା କରୁଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି କୃଷକ ଆତ୍ମହତ୍ୟା କଲେ ତାକୁ ସରକାର ସ୍ୱୀକାର କରନ୍ତି ନାହିଁ। ଏବଂ କାହିଁକି ଆଜି ଆପଣଙ୍କ ସାମ୍ନାରେ ପ୍ରେସ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ? କାରଣ 4 ଦିନ ତଳେ ରାଜ୍ୟର କୃଷି ମନ୍ତ୍ରୀ ପୁଣି କହିଛନ୍ତି ଏଇ ଆସନ୍ତା 3 ବର୍ଷ ଭିତରେ 2023, 2024, 2025 3 ବର୍ଷ ଭିତରେ ରାଜ୍ୟର 1 ଲକ୍ଷ କୃଷକଙ୍କୁ।
କରିବେ, ପ୍ରତିବର୍ଷ 1 ଲକ୍ଷ କୃଷକଙ୍କର ଆୟ ଦ୍ୱିଗୁଣିତ କରିବେ। ମୋର ପ୍ରଶ୍ନ, ଦୀର୍ଘ 10 ବର୍ଷ ଭିତରେ କୃଷକଙ୍କର ଆୟ 3 ଟଙ୍କା କମିଗଲା, ପୁଣି କୃଷି ମନ୍ତ୍ରୀ 4 ଦିନ ତଳେ କହୁଛନ୍ତି ପ୍ରତିବର୍ଷ ଲକ୍ଷେ ଲକ୍ଷେ କୃଷକଙ୍କର ଆୟ ଦ୍ୱିଗୁଣିତ କରିବେ। ଏଇ ଦୀର୍ଘ 20 ବର୍ଷ ଭିତରେ କୃଷକଙ୍କର ଆୟ ପରିବର୍ତ୍ତନ ଘଟିଲା ନାହିଁ, କୃଷକର ଖର୍ଚ୍ଚ ବୃଦ୍ଧି ହେଲା। ତେଣୁ ଇଏ କିଭଳି ସମ୍ଭବ? ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ ରାଜ୍ୟର କୃଷକର ଆୟ ବୃଦ୍ଧି ଘଟୁ, ତାହେଲେ ଆପଣଙ୍କର ନିଷ୍ଠା ଦେଖାନ୍ତୁ। ସେଥିପାଇଁ ଆମେ ଦାବି କରୁଛୁ, ଆପଣ ଶୀତଳ ଭଣ୍ଡାର ସୃଷ୍ଟି କରନ୍ତୁ, ବଜାର ଭିତ୍ତିକ ବଜାର ସୃଷ୍ଟି କରନ୍ତୁ ଏବଂ ଅଧିକରୁ ଅଧିକ କୃଷିଭିତ୍ତିକ ଶିଳ୍ପ ରାଜ୍ୟରେ ପ୍ରତିଷ୍ଠା କରନ୍ତୁ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଯଦ୍ୱାରା କି କୃଷକ ପରିବାରଟି ତାର ଉତ୍ପାଦିତ ଦ୍ରବ୍ୟକୁ ଉପଯୁକ୍ତ ବଜାର ପାଇବ, ବିକ୍ରି କରିପାରିବ। କେବଳ ଖଣିଜ ଶିଳ୍ପ ପ୍ରତିଷ୍ଠା କଲେ ରାଜ୍ୟର ଭବିଷ୍ୟତ ସୁଧୁରିବ ନାହିଁ, କାରଣ ରାଜ୍ୟର ମାକ୍ସିମମ୍ ବା ଅତ୍ୟ ବଡ଼ ସଂଖ୍ୟା ହେଉଛନ୍ତି କୃଷକ ପରିବାର। ଯଦି 22 ବର୍ଷ ଭିତରେ ଯେଉଁ ପରିବାରର ଆପଣ ଭାଗ୍ୟ ଉଦୟ କରିପାରିଲେ ନାହିଁ, ଯଦି ପ୍ରକୃତରେ ଚାହୁଁଛନ୍ତି, ଆଉ ଅଳ୍ପ କିଛି ଦିନ ଅଛି, ତାହେଲେ ଏସବୁ କାର୍ଯ୍ୟ କରନ୍ତୁ ଏବଂ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। 2012ରୁ 2023 ଭିତରେ କେତେ ଲକ୍ଷ କୃଷକ ପରିବାର ଆୟ ଦ୍ୱିଗୁଣିତ ହେଇଛି? ଯଦି ହେଇନାହିଁ, ଏଥିପାଇଁ ଆପଣ ଦାୟୀ କି ନୁହନ୍ତି? ଏ ବିଫଳତା ପାଇଁ ଆପଣ ଦାୟୀ କି ନୁହନ୍ତି? ଏ କଥା ମଧ୍ୟ ଆଜି ଆମେ ଆଶା କରୁଛୁ ରାଜ୍ୟ କୃଷି ବିଭାଗର ମନ୍ତ୍ରୀ ଏ ବାବଦର କୈଫିୟତ ରଖନ୍ତୁ। ତତ୍କ୍ଷଣାତ୍ ବା କିଛି ଦିନ ଭିତରେ ନିଶ୍ଚୟ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆମର ଦାବି ଯାହା ରହିଲା ତାକୁ ପୂରଣ କରନ୍ତୁ ଏବଂ କୃଷକମାନଙ୍କୁ ବଜାର ଭିତ୍ତିକ ମୂଲ୍ୟ ପ୍ରଦାନ କରନ୍ତୁ। ଖାଲି ମିଛରେ କୁମ୍ଭୀର କାନ୍ଦଣା କାନ୍ଦିଲେ କୃଷକର ଆୟ ଦ୍ୱିଗୁଣିତ ହେବ ନାହିଁ। ଯେତେ ଯୋଜନା କରାଯାଉଛି, ଯଦି ଭୋଟ ସର୍ବସ୍ୱ ଯୋଜନା ହେବ, ତାହେଲେ ରାଜ୍ୟର କୌଣସି ପ୍ରକାରର ଏଇ ଯୋଉ 70 ଭାଗ କୃଷକ ପରିବାର ଆୟ ବୃଦ୍ଧି ଘଟିବ ନାହିଁ ବୋଲି ଆମେ ଦୃଢ଼ ବିଶ୍ୱାସ କରୁଛୁ।